ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଛନ୍ଦାଚରଣ ତଳେ ଏ ଅଧମ ଅକିଞ୍ଚନର କୋଟି କୋଟି ଅନନ୍ତ କୋଟି ବାର ମାନସିକ ଭାବରେ ସର୍ବାଦୌ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ନିଜ ଜୀବନକୁ ସରସ ସୁନ୍ଦର କରିବାର ଯେଉଁମାନେ ଚେଷ୍ଟାରତ, ସେ ଉଦ୍ୟମରତ ସମସ୍ତ ଶ୍ରେଷ୍ଠ ଜୀବ ମଣିଷମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ମଣିଷ ଧରାପୃଷ୍ଠକୁ ଆସି କର୍ମ କରେ। କର୍ମ କରିବ କାହିଁକି ନା ଗଣ୍ଡେ ଖାଇବ, ଖଣ୍ଡେ ପିନ୍ଧିବ, ଗ୍ରୀଷ୍ମ ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ଖଣ୍ଡେ ଆଶ୍ରୟସ୍ଥଳ ସେ ଦରକାର କରିବ, ଖୋଜିବ, ତିଆରି କରିବ। ମଣିଷ ବଞ୍ଚିବା ପାଇଁ ଯାହା ଦରକାର କରେ, ତାହା ହିଁ ପ୍ରକୃତିରୁ ହିଁ ସେ ପାଇଥାଏ। ସମସ୍ତ ପ୍ରକୃତିର ଭଣ୍ଡାର ଘର ହେଉଛି ପୃଥିବୀ। ତେଣୁ ପୃଥିବୀକି ସୁରକ୍ଷା ଦେବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ସଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ ଭାରତୀୟ ସଂସ୍କୃତିରେ ମାଟିକୁ ମା କୁହାଯାଏ କାହିଁକି? ମାକୁ ସେବା ନ ଦେଇ ତାକୁ ଅତ୍ୟାଚାର କଲେ, ଶୋଷଣ କଲେ, ତାକୁ ଦୁଃଖ ଦେଲେ ମଣିଷ କେମିତି ବିନାଶ ହୁଏ? ନିଜର ଜନ୍ମ କଲା ମା ଓ ପୃଥିବୀର ମହିମା, ୟାକୁ ଗାନ କରିବାକୁ ଯାଇ ଶାସ୍ତ୍ର ମଧ୍ୟ କହିଛନ୍ତି, ଭୂମେଃ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭୂମି ଠାରୁ ଶ୍ରେଷ୍ଠ ହେଉଛି ମା, ସ୍ୱର୍ଗ ଠାରୁ ଉଚ୍ଚ ହେଉଛନ୍ତି ପିତା। ମାତା ଓ ମାତୃଭୂମି ସ୍ୱର୍ଗ ଠାରୁ ମଧ୍ୟ ଆହୁରି ବଡ଼। ମା ଗର୍ଭରେ ଧାରଣ କରି କଷ୍ଟ ସହି ଜନ୍ମ ଦେଲା। ମାର ଗର୍ଭ ଅଣାକ୍ଷର ଭୂମି ବୋଲି ଯଶୋବନ୍ତ ଦାସ କହିଲେ, ଯେତେବେଳେ ମାତା ଗର୍ଭେ ହେଲୁ ସଂଚାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ତେଣୁ ମାର ଗର୍ଭ ହେଉଛି ଅଣାକ୍ଷର ଭୂମି। ଜନ୍ମ ହେଲା ପରେ ପୁଣି ମୁଁ ପଡ଼ିଲି କୋଉଠି ନା ମାଟି ଉପରେ ପଡ଼ିଲି। ତେଣୁ ଗର୍ଭଧାରିଣୀ ଓ ମାଟି ଉଭୟ ହେଉଛନ୍ତି ମା। ମା ଗର୍ଭରୁ ବାହାରିଛି, ବାହାରିଲା ପରେ ମୁଁ ଯାହା ଖାଇ ପିଇ ପିନ୍ଧି ବଞ୍ଚିଲି, ତାହା ସାଇତା ଥିଲା କୋଉଠି ନା ମା ଗର୍ଭରେ, ମାତୃ ଗର୍ଭରେ, ମାଟି ଗର୍ଭରେ ସାଇତା ଥିଲା। କିଛି ମହିଳାଙ୍କର ଗର୍ଭାଶୟ ନଷ୍ଟ ହୋଇଗଲେ ସେମାନେ ଗର୍ଭରେ ଆଉ ସନ୍ତାନ ଧାରଣ କରିପାରନ୍ତି ନାହିଁ। ଠିକ୍ ସେପରି ବର୍ତ୍ତମାନ ଏ ମଣିଷ ସମାଜ ମା ମାଟି ଗର୍ଭରୁ ସମସ୍ତ ଗଚ୍ଛିତ ସମ୍ପତ୍ତିକୁ ନିଜ କାର୍ଯ୍ୟରେ ଲଗାଇ ଉପଯୋଗ କଲା, ହେଲେ ମା ମାଟିକୁ ସୁରକ୍ଷା ଦେଉନାହିଁ। ମାର ଗର୍ଭ ସୁରକ୍ଷିତ ନୁହେଁ ଆଜି। ମା ମାଟିର ଗର୍ଭ ବ୍ରହ୍ମାଣ୍ଡର ଗର୍ଭ। ଶାସ୍ତ୍ର କହିଲେ ଭୂମି ମାତା ସମଦର୍ଶିନୀ। ଜନ୍ମ କଲା ମା ସମୟ ଓ ପରିସ୍ଥିତିକୁ ନେଇ ପାତରଅନ୍ତର କରିପାରେ, ହେଲେ ମାଟି ମା ହେଉଛି ସଦା ସର୍ବଦା ସମଦର୍ଶିନୀ, ସମଭାବାପନ୍ନ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ସଜନ ବୃନ୍ଦ, ମା ମାଟି ପାତରଅନ୍ତର କରେ ନା, ସମସ୍ତଙ୍କୁ ଯାହା ଦବା କଥା ସମାନ ଭାବରେ ଦେଇ ଚାଲିଛି। ସଚରାଚର ପ୍ରାଣୀ ଜଗତକୁ ପୃଥିବୀ ମାତା ଅକୁଣ୍ଠିତ ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଳନ କରିଥାଏ। ମଣିଷ ତାର ବକ୍ଷ ଚିରି ଖାଦ୍ୟ ଶସ୍ୟ ଉତ୍ପାଦନ କରେ। ଚାଳ ଘର ଠାରୁ 50 ମହଲା କୋଠା ମାଟି ଉପରେ ହିଁ ନିର୍ମାଣ ହୋଇଥାଏ। ଖଣିଜ ପଦାର୍ଥ ଠାରୁ ସୁନା, ରୂପା, ହୀରା ପର୍ଯ୍ୟନ୍ତ ମୂଲ୍ୟବାନ ଧାତୁ ବିନା ପ୍ରତିବାଦରେ ମା ମାଟି ଆମକୁ ଦେଉଛି। ତେବେ କୁହନ୍ତୁ, ହିନ୍ଦୁମାନେ ମାଟିକୁ ମା ବୋଲି ସ୍ୱୀକାର କରିବାଟା କଣ ଭୁଲ? ଅନ୍ୟମାନେ ମାଟିକୁ ଜଡ଼ବସ୍ତୁ ବୋଲି ଗ୍ରହଣ କରିଛନ୍ତି। ମା ମାଟି କଣ କେବଳ ହିନ୍ଦୁମାନଙ୍କୁ ପୋଷଣ ଦେଉଛି, ଅନ୍ୟମାନଙ୍କୁ ଦେଉନାହିଁ କିଛି? ଆଜି ମା ମାଟି ପ୍ରତି ମଣିଷ ସମାଜ କୃତଜ୍ଞ ନ ହୋଇ କୃତଘ୍ନ ସାଜିଛି କାହିଁକି? ଆଧୁନିକ ବିଜ୍ଞାନର ବିଚାରଧାରା ପୃଥିବୀ ମାତାକୁ ଜଡ଼ ବୋଲି ବିବେଚନା କରିଛି। ଏ ଜଡ଼ ବୋଲି ଭାବିବାର ମୂଳଦୁଆ ସ୍ଥାପନ କରିଛି ବିଜ୍ଞାନ। ବିଜ୍ଞାନ ପୁରୋହିତ କିଏ, କୋଉମାନେ? ନ୍ୟୁଟନ, କୋପରନିକ୍ସ, ଏଇ ଆଦି ଯୋଉ ଜନସମାଜରେ ଏଇ ଭାବଧାରାକୁ ବିତରଣ କରିଦେଲେ, ସେଥିପାଇଁ ତ ବିଜ୍ଞାନକୁ ଶାନ୍ତିକାମୀ ଆଧ୍ୟାତ୍ମିକ ପ୍ରେମୀ ଜ୍ଞାନୀ ପଣ୍ଡିତମାନେ ଅଜ୍ଞାନ ବୋଲି ଘୋଷଣା କରିଛନ୍ତି। ମା ମାଟି କଥା କହୁନାହିଁ, ସେ ଜଡ଼, ନିର୍ଜୀବ, ସମ୍ବେଦନହୀନ।
ଯେଉଁ କଞ୍ଚାମାଲରୁ ବିଜ୍ଞାନ ସବୁ ଯନ୍ତ୍ରପାତି ତିଆରି କରି ଜୀବନ୍ତ ମଣିଷ ସମାଜକୁ ସୁଖ ପ୍ରଦାନ କରୁଛନ୍ତି, ସେ କଞ୍ଚାମାଲ ଥିଲା କେଉଁଠି? ଏଇ ମାଟି ଗର୍ଭରେ। ଏଇ ମାଟି ସମସ୍ତ ଜଡ଼ ପଦାର୍ଥକୁ ଧାରଣ କରି ରଖିଛି। ଯଦି ଜଡ଼ ପଦାର୍ଥ ମଣିଷ ଜୀବନ ବଞ୍ଚିବାକୁ ସରସ ସୁନ୍ଦର କରିପାରୁଛି, ସେ ଜଡ଼ ପଦାର୍ଥ କ'ଣ ପୂଜାର ଯୋଗ୍ୟ ନୁହେଁ? ସୁରକ୍ଷା ଯୋଗ୍ୟ ନୁହେଁ? ଜନ୍ମ କଲା ମା ଯଦି କୋମା ଅବସ୍ଥାରେ ଅଛି, ତାକୁ କ'ଣ ସ୍ନେହ ଦେବା ଉଚିତ ନୁହେଁ? ତାର ସେବା କରିବା ଧର୍ମ ନୁହେଁ? ଏ ମଣିଷ ସମାଜ ଯେଉଁ ପୃଥିବୀକୁ ସୃଷ୍ଟି ଆଦ୍ୟ ପର୍ବରୁ ଏ ପର୍ଯ୍ୟନ୍ତ ଲୁଣ୍ଠନ କରି ଚାଲିଛି, ତା ପ୍ରତି ସମବେଦନା ପ୍ରଦର୍ଶନ କରିବା କ'ଣ ତାର ପ୍ରଧାନ କର୍ତ୍ତବ୍ୟ ନୁହେଁ? ସଜନ ବୃନ୍ଦ, ଲକ୍ଷ୍ୟ କରନ୍ତୁ ଏ କଥାର ମର୍ମ କେତେ ଗଭୀର। ମନ ଧ୍ୟାନ ଦେଇ ଶ୍ରବଣ କରିବେ। ହିନ୍ଦୁମାନେ ମା ମାଟିକୁ ପୂଜା କରନ୍ତି। ମାଟିକୁ ପୂଜା ଦେବା ପାଇଁ ଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରନ୍ତି। ଦୁର୍ଗା ରୂପରେ, କାଳୀ ରୂପରେ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଭାଲୁକୁଣି, ବିଶ୍ୱକର୍ମା, ଅନେକ ରୂପ ଦେଇ ସେମାନେ ପୂଜା କରୁଛନ୍ତି। ଚାଷ ଆରମ୍ଭ କରିବା ପୂର୍ବରୁ ମାଟିକୁ ପୂଜା କରାଯାଏ, ଆମ ସଂସ୍କୃତିରେ ଅଛି। ଆମ ଢେଙ୍କାନାଳର ହିନ୍ଦୋଳ ସବଡିଭିଜନ ରଞ୍ଜାଗୋଳ ଗ୍ରାମରେ ବସୁନ୍ଧରା ପୂଜାର ପର୍ବ ମଧ୍ୟ ପାଳନ କରାଯାଏ। ପହିଲି ରଜ ଠାରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ବିରାଟ ଯାତ୍ରା ଉତ୍ସବ ସେଠି ଅନୁଷ୍ଠିତ ହୁଏ। ଉତ୍କଳ ପ୍ରଦେଶର ସେଇ ପୁଣ୍ୟପୀଠର ବସୁଧାକୁ ପୂଜା ଦିଆଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ସୁରଚିତ ବ୍ରହ୍ମାଣ୍ଡ ସଂହିତା ପଞ୍ଚଦଶ ଅଧ୍ୟାୟରେ ମଧ୍ୟ ମାଳିକାରେ ଉଲ୍ଲେଖ କରିଥିଲେ। ଗୋଳ ଗ୍ରାମ ଗୋଟି, କଣ ସେ ପଦ ମନେ ପଡୁନି। ଗୋଳ ଗ୍ରାମ କଥା ଆଗରୁ କହିଛି, ଏବେ ଆଉ କିଛି ଶୁଣ, ଶୁଣିଲେ ଗୁଣିଲେ ମରମ ଜାଣିବୁ ଦୀନବନ୍ଧୁର ସୁଗୁଣ। ପରିବାର ଯେବେ ପରିବାର ଦେଲେ ଦୀନବନ୍ଧୁ ନାମ, ବ୍ରହ୍ମା ଦେଲେ ବାଙ୍କନିଧି, ପଦ୍ମ ପୋଖରୀର କୂଳରେ ବସିଣ ଅରଜିବ ସର୍ବସିଦ୍ଧି। ଯେଉଁ ଦିବସରେ ଅନ୍ନଜାତ ପାଇଁ ମହି ହେଲା ରଜବତୀ, ସେ ଶୁଭ ଦିନରେ ଜନନୀର ପୂଜା ଅର୍ଥେ ଜାଗିଲା ଭକତି। ପଦ୍ମ ପୁଷ୍କରିଣୀ ଉତ୍ତର ପାରୁସେ ବାଙ୍କଟ ବିହାରୀ ମଠ, ଧନୀ ଘର ଭଲି ଜଗତେ ଜାଣିବେ ସ୍ଥାପିଲେ ଧ୍ୟାନ ପୀଠ। ପହିଲି ରଜରୁ ବସୁମତୀ ସ୍ନାନ ହୋଇବ ଭକତ ମେଳା, ଗୋଳଗ୍ରାମ ଗୋଟି ମୁଖରିତ ହେବ ଅନାଦି ବ୍ରହ୍ମଙ୍କ ଲୀଳା। ସମ୍ଭବତଃ ଗୋଳଗ୍ରାମର ପୁରାତନ ନାମ ପରିବର୍ତ୍ତନ ହୋଇ ଏବେ ରଞ୍ଜାଗୋଳ ହେଇଛି, ନହେଲେ ଗୋଳଗ୍ରାମ କଥା ମାଳିକାରେ ଲେଖା ହେଇଛି। ତେବେ ଯାହା ହେଉ, ଭାରତୀୟ ଯୋଗୀମୁନି ଋଷିମାନେ ପୃଥିବୀକୁ ମା ବିବେଚନା କରି ପୂଜା କରିଥିଲେ। ସେଥିରେ ଧାନ ବିହନ ଆମେ ବୀଜ ବୁଣିବା, ତେଣୁ ରଜ ସଂକ୍ରାନ୍ତିଟି କୁହାଯାଏ ପୃଥିବୀ ମାତା ରଜବତୀ ହେଲେ, ତେଣୁ ପୃଥିବୀ ମାତାକୁ ମଧ୍ୟ ପୂଜା କରାଯାଏ। ଏ ମା କେତେବେଳେ ଅତ୍ୟାଚାରିତ ହେଲା କହିପାରିବେ? ଅତୀତରେ ତ ଏପର୍ଯ୍ୟନ୍ତ ଯୋଗୀମୁନି ଋଷିମାନେ ବିଧାନ ଦେଇଥିଲେ ପୂଜା କରିବାକୁ। ଏ ମା ମାଟି ପୃଥିବୀ କେବେ ଅତ୍ୟାଚାରିତ ହେଲା? ଇଂରେଜମାନେ ଯେତେବେଳେ ଭାରତକୁ ଆସିଲେ, ସେ ଅନୁଧ୍ୟାନ କଲେ ଏହାକୁ ସୁନାର ଭାରତ କାହିଁକି କୁହାଯାଉଛି, ଭାରତ ଏତେ ସମୃଦ୍ଧ କେମିତି, ଏହାର ଐଶ୍ୱର୍ଯ୍ୟ, ବିଭବ, ଜ୍ଞାନ, ଅନୁକୂଳ ଜଳବାୟୁ, ପରିବେଶ ସବୁ ଦେଖିକରି ସେମାନେ ଈର୍ଷାରେ ଜଳିବାକୁ ଲାଗିଲେ। ଆପଣମାନେ ଚିନ୍ତା କରନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଆମେ ତଥିମଧ୍ୟରୁ ଗୋଟିଏ ବ୍ରହ୍ମାଣ୍ଡରେ ଅଛନ୍ତି। ବିଶ୍ୱ ଯେଉଁ ସୌର ପରିବାରକୁ ନେଇ ଗଠିତ ହେଇଛି, ସେଥିରୁ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ, ଏଠାରେ ଜନଜୀବନ ସମ୍ଭବ ହେଇଛି। ପୃଥିବୀ ମଧ୍ୟରେ ଏସିଆ ମହାଦେଶ, ତା ଭିତରେ ଭାରତ ଗୋଟିଏ ଦେଶ। ପୃଥିବୀରେ ଭାରତକୁ ଶ୍ରେଷ୍ଠ ଦେଶ ବୋଲି ମାନ୍ୟତା ମିଳିଛି। ମହର୍ଷି ମନୁ କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ। ତେଣୁ ସଜନ ବୃନ୍ଦ, କାହିଁକି ୟାକୁ କାହିଁକି ଏତେ ମାନ୍ୟତା ମିଳିଛି? ଏହା ଈଶ୍ୱରଙ୍କର ରଚନା। ପୃଥିବୀ ଭିତରେ ଭାରତର ଭୌଗୋଳିକ ଅବସ୍ଥିତି ଏତେ ଅନୁକୂଳ ଯେ ସେପରି ପୃଥିବୀର ଅନ୍ୟ କୌଣସି ଦେଶ ହୋଇପାରିବ ନାହିଁ। ଭାରତ ହେଉଛି ଭୂସ୍ୱର୍ଗ, ତାକୁ କୁହାଯାଉଛି ମର୍ତ୍ତ୍ୟ ବୈକୁଣ୍ଠ। ଭଗବାନ ଏଇ ଦେଶରେ ଅବତାର ଗ୍ରହଣ କରନ୍ତି। ଗ୍ରୀଷ୍ମ, ବର୍ଷା, ଶୀତ ଏଠାରେ ଏମିତି ଅନୁଭୂତ ହୁଏ, ଯାହାଫଳରେ ଜଳବାୟୁର ସନ୍ତୁଳନ ମଣିଷର ଦେହକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ମନକୁ ମଧ୍ୟ ସୁସ୍ଥ ରଖେ। ପାଶ୍ଚାତ୍ୟ ଦେଶରେ 6ରୁ 8 ମାସ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ, ତୁଷାରପାତ ହୁଏ, ପରିବେଶ ସବୁବେଳେ ବରଫାବୃତ ହୋଇ ରହେ। ତେଣୁ ସେଠାରେ ମାନେ ଚାଷବାସଟା ସମ୍ଭବ ହେଇପାରେ ନାହିଁ। କୌଣସି ଫଳମୂଳ ଶସ୍ୟ ଉତ୍ପାଦନ କରିବାଟା ପାଶ୍ଚାତ୍ୟ ଦେଶରେ ସମ୍ଭବ ହେଇପାରେ ନାହିଁ। ତେଣୁ ସଜନ ବୃନ୍ଦ, କୌଣସି ଫସଲ ଉତ୍ପାଦନ ଯଦି ହେଇନପାରୁଛି ଗୋଟେ ଜାଗାରେ, ସେ ଜାଗାଟା ଅନୁକୂଳ କି? ସାଉଥ ଆଫ୍ରିକା, ମେକ୍ସିକୋକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ଦେଶ ଆପଣମାନେ ଦେଖନ୍ତୁ, ତାଙ୍କର ଉତ୍ପାଦନ ବୋଲି କିଛି ନାହିଁ। ଏଗ୍ରିକଲଚର ପ୍ରଡକ୍ସନ କିଛି ତାଙ୍କର ନାହିଁ। ପାଶ୍ଚାତ୍ୟ ଦେଶ ଗୁଡ଼ିକ ଶିଳ୍ପ ପାଇଁ, କାରଖାନା ପାଇଁ ଠିକ। ଯେଉଁ ଜମିରେ ଚାଷ ହୋଇପାରିବ ନାହିଁ, ସେଠି କାରଖାନା ହୋଇପାରିବ। ମାଟି ଯେହେତୁ ଉର୍ବର ନୁହେଁ, ଅନ୍ୟ ଉପାୟରେ ଯେମିତି ହେଲେ ଅର୍ଥ ଉପାର୍ଜନର ରାସ୍ତା ଖୋଲିବାକୁ ହେବ।
ତାଙ୍କଠାରୁ କିନ୍ତୁ ଆମ ପରିସ୍ଥିତି, ଆମ ପରିବେଶ, ଆମ ମା ମାଟି ଭିନ୍ନ। ଗ୍ରୀଷ୍ମ, ବର୍ଷା, ଶୀତ ତିନୋଟି ଯାକ ଆମ ଦେଶରେ ଥିବାରୁ ମାଟିର ଅବସ୍ଥା ସନ୍ତୁଳନ ଅନୁକୂଳ, ଚାଷ ଉପଯୋଗୀ, ଜଳବାୟୁ ମଧ୍ୟ ଅନୁକୂଳ ଆଉ ଉପଯୋଗୀ। ଭାରତର ଏମିତି କୌଣସି ଜାଗା ନାହିଁ ଯେଉଁଠି ଚାଷ ହୋଇପାରିବ ନାହିଁ। ସବୁ ଜାଗା ଚାଷ ଉପଯୋଗୀ। ଏଇଟା ନହେଲେ ବି ସେଇଟା ହେଇପାରିବ। ଦେଖନ୍ତୁ, କେଉଁଠି ଧାନ ଭଲ ହେଉଛି, କେଉଁଠି ଗହମ ଭଲ ହେଉଛି। କାଶ୍ମୀରରେ ଫଳ ଫୁଲ ଭଲ ହୁଏ। ରାଜସ୍ଥାନ ଭଳି ବାଲି ଜାଗାରେ ଆଲବେରା, ଯୋଉଟାକୁ ଘିଅ କୁଆଁରୀ କୁହାଯାଏ, ସେଇଟା ଚାଷ କରି ସେମାନେ କୋଟି କୋଟି ଟଙ୍କାର ମାଲିକ ହେଇପାରୁଛନ୍ତି, ରୋଜଗାର କରିପାରୁଛନ୍ତି। ଭାରତର କୋଣ ଅନୁକୋଣକୁ ଦେଖନ୍ତୁ, ସବୁଠାରେ ଯାହା ହେଲେ, ଯାହା କିଛି ହେଲେ, ଯେକୌଣସି ଜିନିଷ ଚାଷ ହେଇପାରିବ। ଇଂରେଜମାନେ ଏହା ଦେଖିକରି ଚିନ୍ତା କଲେ, ଭାରତରେ ଥିବା କଞ୍ଚାମାଲକୁ, ଖଣିଜ ପଦାର୍ଥକୁ ଆମେ ନେଇକରି ଆମ ଶିଳ୍ପ ଉଦ୍ୟୋଗରେ ନିୟୋଜନ କରି ଲାଭବାନ ହୋଇପାରିବା। ଆଉ କ'ଣ ହେଇପାରିବ? ଆଉ କ'ଣ ସେମାନେ କଲେ? ଏମାନଙ୍କ ମାଟିର ଉର୍ବରତାକୁ ନଷ୍ଟ କରିଦେଲେ ଏମାନେ ଆମର ଗୁଲାମ ହେଇ ରହିବେ, ଆମ ଉପରେ ନିର୍ଭରଶୀଳ ହେଇ ରହିବେ। ଏଇଟା ବି ତାଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା। ମତେ ବହୁତ ଲୋକ କହନ୍ତି, ଆପଣ ପ୍ରବଚକ, ଆପଣ କାହାକୁ ବିରୋଧ କରି କୁହନ୍ତୁ ନାହିଁ। ଏ କଥାଟା ମୁଁ ବିରୋଧ କରି କହୁନି। ଇଂରେଜମାନେ ମଧ୍ୟ ବସୁଧା ମାଟିର ପୁଅ, ଆମେମାନେ ବି ହିନ୍ଦୁମାନେ ତାଙ୍କର ପୁଅ, ଭାରତୀୟ ଲୋକମାନେ ତାଙ୍କର ପୁଅ। ତେଣୁ ସମସ୍ତେ ବସୁଧାର ଏକ ମାତାର ସନ୍ତାନ। ମୁଁ ବିରୁଦ୍ଧାଚରଣ କରୁନି, ଯୋଉଟା ବାସ୍ତବ ସତ୍ୟ କଥାଟା କହୁଛି। ସବୁ ପୁଅମାନେ ସଚୋଟ ନୁହନ୍ତି, ସେଇ ଉଦ୍ଦେଶ୍ୟରେ କଥାଟା ମୁଁ କହୁଛି। ଯେମିତି ଇଂରେଜମାନେ ଏଇଟା ଦେଖିଦେଲେ, କହିଲେ ଏମାନଙ୍କ ମାଟିକୁ ଅନୁର୍ବର କରିଦେଲେ, ଉର୍ବରତାକୁ ନଷ୍ଟ କରିଦେଲେ ଆମ ଉପରେ ସେମାନେ ନିର୍ଭରଶୀଳ ହେବେ, ଆମକୁ ମାଲିକ ବୋଲି ଭାବିଲେ ସେମାନେ ଚାକର ହେଇ ରହିବେ। ଯେମିତି ଏମାନେ ସବୁବେଳେ ଆମ ଉପରେ ନିର୍ଭରଶୀଳ ହେଇ ରହିବେ, ପ୍ରଥମେ ଭାରତର ଅର୍ଥନୀତିକୁ ଦୁର୍ବଳ କରିବାକୁ ହବ, ଏଟା ସେ ଚିନ୍ତା କଲେ। ଆମ ଦେଶର ମୌଳିକ ଖଣିଜ ପଦାର୍ଥକୁ ତାଙ୍କ ଦେଶକୁ ନେଲେ, ଆମ କୁଟୀର ଶିଳ୍ପକୁ ବନ୍ଦ କରିଦେଲେ, ଯୋଉଟା ଟେକ୍ସଟାଇଲ ଥିଲା ସେଟାକୁ ବନ୍ଦ କରିଦେଲେ। ଆମ କଞ୍ଚାମାଲ ନେଇ ତାଙ୍କ ଦେଶରେ କାରଖାନା ଚଳେଇଲେ, ଉତ୍ପାଦନ ବସ୍ତୁ ଆମ ପାଖରେ ଆଣି ବିକ୍ରି କରି ଆମଠାରୁ ଅର୍ଥ ରୋଜଗାର କଲେ। ତାଙ୍କ ଅର୍ଥନୀତିର ବିକାଶ ହେଲା, ଉନ୍ନତି ହେଲା, ଆମ ଅର୍ଥନୀତି ଦୁର୍ବଳ ହେଲା। ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା 1970 ମସିହାରୁ, ଉଣେଇଶ, ଭୁଲ କହିଲି, 1770 ମସିହାରୁ 1850 ଭିତରେ ଶିଳ୍ପ ବିପ୍ଳବ, ଯୋଉଟା ସବୁଜ ବିପ୍ଳବ ଆରମ୍ଭ ହେଲା କେବେ ନା 1958ରେ। 1958ରେ ଆରମ୍ଭ ହେଲା କ'ଣ ନା ଏଇ ଯୋଉ ସବୁଜ ବିପ୍ଳବ। 1770ରୁ 1850 ଭିତରେ ଆରମ୍ଭ ହୋଇଥିଲା ଯୋଉଟା ଆମର ଶିଳ୍ପ ବିପ୍ଳବ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ। ସେମାନେ ଭାରତର କୃଷିକୁ ନଷ୍ଟ କରିବାକୁ ଯୋଜନା କଲେ, ଯୋଉଟା 1958ରେ। ଭାରତର ଜନସଂଖ୍ୟା ହୁ ହୁ ହୋଇ ବଢୁଥିଲା। କେଉଁ ଉପାୟରେ କୃଷି ଉତ୍ପାଦନ ବଢିବ, ସେତେବେଳେ ଭାରତୀୟ ଜନନାୟକମାନେ ମଧ୍ୟ ଚିନ୍ତାରେ ପଡ଼ିଥିଲେ। ଆମ ଦେଶରେ ଯାହା ହେବ ପ୍ରାକୃତିକ ଉପାୟରେ ହୁଏ। ଭାରତ ସେତେବେଳକୁ ସ୍ୱାଧୀନ ହୋଇ ସାରିଥିଲା, ହେଲେ କିଛି ଲୋକ ମାନସିକ କ୍ଷେତ୍ରରେ ଇଂରେଜମାନଙ୍କର ଆୟତ୍ତାଧୀନ ଥିଲେ। ଇଂରେଜମାନେ ତାଙ୍କୁ ଷଡ଼ଯନ୍ତ୍ର କରିକିରି ସଫଳ ହେଲେ। ସେମାନେ କହିଲେ, ଆମ ଉପାୟରେ ଯଦି କୃଷି ପ୍ରଣାଳୀ ଅବଲମ୍ବନ କରିବ ତେବେ ଖାଦ୍ୟର ସମସ୍ୟା ଦୂର ହେଇଯିବ, ଜନସଂଖ୍ୟା ଯେମିତି ବଢୁଛି ସମସ୍ତେ ଖାଦ୍ୟ ପାଇକରି ବଞ୍ଚି ପାରିବେ। ସେମାନେ ବଜାରକୁ ଏମିତି ବିହନ ଛାଡ଼ିଲେ, କେତେ ବଡ଼ ଯୋଜନା କଲେ। ବଜାରକୁ ସେମାନେ ଏମିତି ବିହନ ଛାଡ଼ିଲେ ଯୋଉ ବିହନକୁ ମାନେ ଯେଉଁ ବିହନ ବିନା ରାସାୟନିକ ସାର, ବିନା ପୋକମରା ଔଷଧରେ ଫଳ ଦେବ ନାହିଁ। ପ୍ରଥମେ ମାଟିରେ ୟୁରିଆ, ଗ୍ରୋମର, ପଟାସ ବୁଣିବ, ତାପରେ ବିହନ ବୁଣିବ। ସେ ଗଛ ହେଲେ ସେଥିରେ ପୋକ ଲାଗିବାଟା ନିଶ୍ଚୟ, ସେ ସେମିତି କରିଛନ୍ତି। ଲାଗିଲେ କୀଟନାଶକ ବିଷ ପ୍ରୟୋଗ କରିବାକୁ ମଧ୍ୟ ଆପଣମାନେ ବାଧ୍ୟ। ଆମର ବାପା ଜେଜେ ବାପା ଯେଉଁ ଧାନ ବୁଣୁଥିଲେ, ସେ ଧାନର ନାମ କ'ଣ ଥିଲା ଜାଣନ୍ତି? ଆଜିକାଲି ଆଉ ନାହିଁ, ଖୋଜିଲେ ପାଇବେନି। ସୁନା ପାଣି, ରତନ ଚୁଡ଼ି, କଳା ଜିରା, କଳା ଚମ୍ପା, ବୌଦିଆ, ରଙ୍ଗରାଇ, ବାସୁମତୀ, ଗେହ୍ଲେଇ ଗୁଟି, ଏଗୁଡାକ ସବୁ ଧାନର ନାମ ଥିଲା। ସେ ଧାନ ଚାଷଟା କେବଳ ଗୋବର ଦ୍ୱାରା ହେଉଥିଲା, ଗାଈର, ଦେଶୀ ଗାଈର ଖତ ଦ୍ୱାରା ହେଉଥିଲା। ସେଥିରେ ବିଶେଷ ପୋକ ବି ଲାଗନ୍ତି ନାହିଁ। ପୋକ ଲାଗିଲେ ବି ଆମର ପ୍ରାକୃତିକ ଉପାୟରେ ସେ ପୋକକୁ ତଡ଼ି ଦିଆଯାଏ, ମରାଯାଏ ନାହିଁ। ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ଅନେକ କ୍ଷତି ହେଲା। କ'ଣ କ୍ଷତି ହେଲା? ମାଟି ତଳେ ଯେଉଁ ଜିଆ ଥାନ୍ତି, ସେମାନେ ମାଟିର ଉର୍ବରତାକୁ ବଢ଼ାନ୍ତି, ସେମାନେ କୃଷକର ବନ୍ଧୁ। ମାଟିର 6 ଇଞ୍ଚ ତଳେ ସେମାନେ ରହିଥାନ୍ତି, ମାଟି ଉପରକୁ ଯିବା ଆସିବା କରି ସେମାନେ ଖାଦ୍ୟ ସଂଗ୍ରହ କରନ୍ତି। ଯେତିକି ଦିନ ବଞ୍ଚନ୍ତି ସେମାନେ ମାଟିକୁ ହାଲୁକା ଫସଫସିଆ କରନ୍ତି, ଯେମିତି ପାଣି ଆଉ ବାୟୁ ଯିବା ଆସିବା କରିପାରିବ ମାଟି, ମାନେ ଗଛର ଚେର ତଳକୁ, ସେଇଟା ସେ କରନ୍ତି। ସ୍ୱାଭାବିକ ଭାବରେ ଯେତେବେଳେ ଜିଆମାନଙ୍କର ମୃତ୍ୟୁ ହୁଏ, ମୃତ୍ୟୁ ପରେ ତାଙ୍କ ଶରୀରର ସେଲ୍ ମାଟିରେ ମିଶିଲେ ଅଧିକ ମାଟିକୁ ଉର୍ବର କରେ। ଜମିର ଯେଉଁ ପ୍ରାକୃତିକ ସାର ଦରକାର ତାହା ଜିଆ ପୂର୍ଣ୍ଣ କରିଥାଏ।
ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ହେଲା? ଏଗୁଡ଼ାକ ବିଷ। ରାସାୟନିକ ସାର ଜିଆମାନଙ୍କୁ ମାରିଦେଲା ଟୋଟାଲ। କିଛି ଜିଆ ମରିଗଲେ, ଆଉ କିଛି ମାଟିର ଅତି ନିମ୍ନ ସ୍ତରକୁ ଚାଲିଗଲେ। ଫଳରେ ମାଟିର ଉପରି ଭାଗରୁ ଉର୍ବରତାଟା କମିଗଲା, ଉପର ମାଟିଟା ଟାଣ ହେଇଗଲା। ଉପର ମାଟିଟା ଯେତେବେଳେ ଟାଣ ହେଇଗଲା, ପାଣି ଢାଳିଲେ ଚେର ପାଖକୁ ପାଣିଟା ପହଞ୍ଚିଲା ନାହିଁ, ବାୟୁ ମଧ୍ୟ ଯାତାୟାତ କଲା ନାହିଁ। ଚେରର ଦରକାର କ'ଣ କି ହିମେଶ? ଯୋଉଟା ଦରକାର ସେଟା 50 ଭାଗ ମିଳେ ଜଳରୁ, 50 ଭାଗ ମିଳେ ବାୟୁରୁ। ଜଳ ସହଜରେ ମାଟିକୁ ଭେଦ କରିପାରିଲାନି ବା ବାୟୁ ମଧ୍ୟ ଯାତାୟାତ ହେଇପାରିଲାନି। ମାଟିର ଉପର ଭାଗଟା ଚିପି ହେଇକି ରହିଲା, ଜଳ ଆଉ ବାୟୁ ଚେର ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ତେଣୁ ଚେର ବି ସୁଦୃଢ଼ ହେଲା ନାହିଁ, ପୋଷଣ ପାଇପାରିଲା ନାହିଁ। ଫସଲ ଭଲ ନ ହେବାରୁ ଆମେ କ'ଣ କଲେ? ପ୍ରକୃତ କାରଣଟା ଆମେ ଖୋଜିକିରି ପାଇଲେନି, କାହିଁକି ଫସଲ ଭଲ ହଉନି। ତାପରେ କ'ଣ କଲେ ନା ଅଧିକରୁ ଅଧିକ ସାର ପ୍ରୟୋଗ କଲେ। ପ୍ରଥମ ବର୍ଷ ଯେତିକି ସାର ପ୍ରୟୋଗ କଲେ, ଦ୍ୱିତୀୟ ବର୍ଷ ତାର ଦୁଇ ଗୁଣା ଦେବାକୁ ପଡ଼ିଲା, ନହେଲେ ହେଲା ନାହିଁ। ଖର୍ଚ୍ଚ ବର୍ଷକୁ ବର୍ଷ ବଢିଲା, ହେଲେ ଉତ୍ପାଦନଟା ଯେମିତି ସେମିତି ସମାନ ରହିଲା, ସମାନ ପରିମାଣର। ଇଂରେଜ ମାନଙ୍କର ଆମେ ଗୋଟିଏ ଷଡ଼ଯନ୍ତ୍ରର ଶିକାର ହେଇଗଲେ। ଏଟା କେବେ ନା 1958 ମସିହାରେ ଯୋଉ ହେଲା କ'ଣ ନା କ'ଣ ଏଇ ସବୁଜ ବିପ୍ଳବଟା, ଗ୍ରୀନ ରିଭଲ୍ୟୁସନ। ତାପରେ ହ୍ୱାଇଟ ରିଭଲ୍ୟୁସନ ମଧ୍ୟ ହେଇଛି। ଭାରତ ଧର୍ମୀୟ ରାଷ୍ଟ୍ର, ଏଠାରେ ସତ୍ୱଗୁଣୀ ଲୋକ ଅଧିକ। କ୍ଷୀର ଗୋଟିଏ ସାତ୍ವಿକ ପାନୀୟ, କ୍ଷୀର ଗୋଟେ ସାତ୍ୱିକ ପାନୀୟ। ଏଟା 1970ରେ ସେମାନେ କଲେ। ସାତ୍ୱିକ ପାନୀୟ ଯେହେତୁ ସମସ୍ତେ ସତ୍ୱଗୁଣୀ ମଣିଷ, ଧର୍ମ କରୁଛନ୍ତି, ଧ୍ୟାନ ପ୍ରାର୍ଥନା କରୁଛନ୍ତି, ତାଙ୍କର କ୍ଷୀର ଦରକାର। ଭାରତରେ ଥିଲାବେଳେ ଇଂରେଜମାନେ ଗୋମାଂସ ଭକ୍ଷଣ କରି ଯେଉଁ ସ୍ୱାଦଟା ପାଇଥିଲେ, ତା ଲାଳସାରେ ପଡ଼ିଗଲେ। ଭାରତୀୟ ଗାଈମାନଙ୍କୁ ନେଇ ସେମାନେ ସେଠାରେ ତାଙ୍କ ଦେଶରେ ଗଧ ଖଚରମାନଙ୍କ ସହିତ ସମ୍ଭୋଗ କରାଇଲେ, ଶଙ୍କର ଜାତୀୟ ଗାଈ ଉତ୍ପାଦନ କଲେ, ଯାହାକୁ ଆମେ ଜର୍ସି ବୋଲି କହୁଛନ୍ତି। ଆମ ଗୋମାତା ପ୍ରତି ମଧ୍ୟ ସେମାନେ ଅବିଚାର କେମିତି କରିଛନ୍ତି ଦେଖନ୍ତୁ, ଅତ୍ୟାଚାର କରିଛନ୍ତି। ତାମସିକ ପଶୁ ଔରସରୁ ଯେଉଁ ଜର୍ସି ପଶୁ ଜାତ ହେଲା, ସେଟା ପ୍ରକୃତରେ ଗାଈ ନୁହେଁ। ତାକୁ ଆମେ ଜର୍ସି ଗାଈ କହୁଛନ୍ତି, ସେଟା ପ୍ରକୃତରେ ଗାଈ ନୁହେଁ, ସେଟା ଗୋଟେ ଏକ ପ୍ରକାର ଶଙ୍କର ଜାତୀୟ ପଶୁ। ତ ସେ ଏଇ କାମଟା ଯେତେବେଳେ ସେମାନେ କଲେ, ତାଙ୍କର କ'ଣ ଲାଭ ହେଲା? ସେମାନେ ତ ମାଂସାହାରୀ, ସେମାନେ ଖୁବ ମାଂସ ଖାଇବାକୁ ଭଲ ପାଆନ୍ତି। ତେଣୁ ଅଧିକ ମାତ୍ରାରେ ଜର୍ସି ପଶୁ ଉତ୍ପାଦନ କରି ତାଙ୍କର ଆବଶ୍ୟକତାକୁ ସେ ପୂର୍ଣ୍ଣ କରିପାରିଲେ। ସେମାନେ ଦେଖିଲେ ଜର୍ସି ପଶୁରୁ ପ୍ରଚୁର ପରିମାଣରେ କ୍ଷୀର ମଧ୍ୟ ମିଳୁଛି। ପ୍ରଥମେ ସେମାନେ କ୍ଷୀରକୁ ସେବନ କଲେ, ପରୀକ୍ଷା କରି ଦେଖିଲେ ଏହା କ୍ଷୀର ନୁହେଁ, ଏଟା ଗୋଟେ ରୋଗ ତିଆରି କରିବା ପାନୀୟ, ବିଷ ସଦୃଶ। ତାକୁ ପିଇଲା ପରେ ସେଠାକାର ଲୋକମାନଙ୍କର ଅନେକ ରୋଗ ହେଲା। ଭାରତୀୟ ଲୋକମାନଙ୍କୁ ଏକଥା ଲୁଚାଇ ରଖିଲେ ଏବଂ କ୍ଷୀରରେ ରୁଚି ରଖୁଥିବା ଭାରତୀୟ ଲୋକଙ୍କୁ ଜର୍ସି ପଶୁ ପଠେଇଲେ। କେରଳର ଜଣେ ଲୋକ ଦ୍ୱାରା ପ୍ରଥମେ ଭାରତରେ ଜର୍ସି ପଶୁ ବିକ୍ରୟ ହେବା ଆରମ୍ଭ ହେଇଥିଲା। ଆମ ଦେଶୀ ଗାଈ କେଜିଏ 2 କେଜି କ୍ଷୀର ଦେଲା ବେଳକୁ ସେମାନେ ଦେଉଛନ୍ତି 10 ଗୁଣା। ଲୋକମାନେ ଲୋଭରେ ପଡ଼ିଲେ। ଗୋପନରେ ଲୁଚିଥିବା କ୍ଷତିକାରକ ଉଦ୍ଦେଶ୍ୟକୁ ଆଉ ସେ ବୁଝିପାରିଲେ ନାହିଁ। ଦେଶୀ ଗାଈଟା ଈଶ୍ୱରଙ୍କର ସୃଷ୍ଟି, ଜର୍ସି ହେଉଛି ମନୁଷ୍ୟକୃତ, ଦେଶୀ ମାନେ ମନୁଷ୍ୟକୃତ, ମାନେ ଯୋଉଟା ପଶୁ। ଦେଶୀ ଗାଈର ଆଖିକୁ ଚାହିଁଦେବେ ଆପଣ, ଜାଣିପାରିବେ ତାର ଆଖିଟା କେଡ଼େ କରୁଣ, ତା ଚାହାଣୀ କେଡ଼େ କରୁଣ। ଗାଈଟା ସାତ୍ୱିକ ଜୀବ ନା। ଗାଈକୁ ମାଂସ ଦିଅନ୍ତୁ, ସେ ଖାଇବ ନାହିଁ, ମାଛ ଦେଲେ ସେ ଖାଇବ ନାହିଁ। କିନ୍ତୁ ଜର୍ସି ପାଇଁ ଯେଉଁ ଦାନା ତିଆରି କରାଯାଉଛି, ଦେଖିବେ ସେଥିରେ ଶୁଖୁଆ ଗୁଣ୍ଡ ଦିଆଯାଇଛି। ତେବେ ସେ ଯୋଉ ଦେଉଥିବା କ୍ଷୀରଟା ସାତ୍ୱିକ ଖାଦ୍ୟ ହୋଇପାରିବ କି? ଈଶ୍ୱରଙ୍କ ଆଦର୍ଶ ଅଳ୍ପକେ ସନ୍ତୁଷ୍ଟ ହେବା। କିନ୍ତୁ ଏ କାର୍ଯ୍ୟଟା କଲେ କୋଉମାନେ? ଯୋଉମାନେ ରାତିକେ ହାତୀଏ ଚାହିଁଲେ, ଗୁଡ଼ାଏ ରୋଜଗାର ଦରକାର, କମ ପରିଶ୍ରମରେ ଗୁଡ଼ାଏ ରୋଜଗାର। ତେବେ ସେମାନେ ଅନ୍ୟ ଲୋକ ବଞ୍ଚିଲେ କେତେ, ମଲେ କେତେ, ସେମାନେ ଚିନ୍ତା କରିଲେ ନାହିଁ। ଏବେ ଦେଖନ୍ତୁ, ଗାଁ ଗହଳିରେ ପ୍ରାୟ ଦେଶୀ ଗାଈ ନାହାନ୍ତି, ସବୁଆଡ଼େ ଜର୍ସି ପଶୁ ପୁରିକିରି ରହିଛନ୍ତି। ଏବେ ଆପଣ ବୁଝନ୍ତୁ, ଏ ତିନୋଟି ବିପ୍ଳବ ଭାରତର କେତେ କ୍ଷତି କରିଛି: ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ଗ୍ରୀନ ରିଭଲ୍ୟୁସନ ଆଉ ହ୍ୱାଇଟ ରିଭଲ୍ୟୁସନ। ଆମ ପୂର୍ବପୁରୁଷ ବହୁତ ବୟସ ପର୍ଯ୍ୟନ୍ତ ବଞ୍ଚୁଥିଲେ, ସୁସ୍ଥ ରହୁଥିଲେ, 100 ବର୍ଷ, 120 ବର୍ଷ ବଞ୍ଚୁଥିଲେ। ଆମ ଗାଁରେ ଜଣେ ବୃଦ୍ଧ 118 ବର୍ଷରେ ମୃତ୍ୟୁବରଣ କଲେ। ସେ ମରିବା ପର୍ଯ୍ୟନ୍ତ, ମରିବାର ପୂର୍ବବର୍ତ୍ତୀ ଅବସ୍ଥା ପର୍ଯ୍ୟନ୍ତ ସେ ତାଙ୍କର ଜମିରେ ବସିକିରି, ତାଙ୍କ ବାଡ଼ିରେ ବସିକିରି ଘାସ ବାଛୁଥିଲେ, କାଙ୍କଟେ ଧରିକିରି ଘାସ ବାଛୁଥିଲେ। ତେଣୁ ସଜ୍ଜନ ବୃନ୍ଦ, ଦେଖାଯାଉଛି ଏବେ କଣ ହେଇଛି ନା ମଣିଷ 40-50 ବର୍ଷ ହେଇଗଲା ବେଳକୁ ଡାଇବେଟିସ୍, କୋଲେଷ୍ଟ୍ରୋଲ, ବ୍ଲଡ ପ୍ରେସର ସବୁ ରୋଗରେ ପୀଡ଼ିତ ହଉଛନ୍ତି। ଏହାର ପ୍ରକୃତ କାରଣ ଖୋଜି ନାହାନ୍ତି କେହି, ବୁଝିପାରି ନାହାନ୍ତି। ମଣିଷ ବଞ୍ଚିବା ପାଇଁ ଯାହା ବାହାରୁ ଗ୍ରହଣ କରିବ, ତାହା କଣ କି? ଶୁଦ୍ଧ, ନିର୍ମଳ, ଜୀବାଣୁ ମୁକ୍ତ, ବିଷ ରହିତ ଜିନିଷଟା ହେବା ଦରକାର। ଆମେ ଯାହା ଖାଉଛନ୍ତି, ସେ ଖାଦ୍ୟ ଶୁଦ୍ଧ ନୁହେଁ। ସେଥିରେ ପୋକମରା ଔଷଧ ପଡୁଛି, ପେଷ୍ଟିସାଇଡ ପଡୁଛି, ସେଟା ମଧ୍ୟ ସାର ଗୋବରରେ ତିଆରି ହେଉଛି। ଆଉ ଯେଉଁ ବାୟୁକୁ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି, ତାହା ବି ବିଶୁଦ୍ଧ ନୁହେଁ। ଯେଉଁ ପାଣି ପିଉଛନ୍ତି, ତାହା ବି ନିର୍ମଳ ନୁହେଁ। ସାର ଔଷଧ ଦ୍ୱାରା ଖାଦ୍ୟ ବିଷଯୁକ୍ତ ହେଇଗଲା, ଖାଦ୍ୟ ପୁଷ୍ଟିକର ନୁହେଁ। ଜଳବାୟୁ ଓ ଖାଦ୍ୟର ସିଧାସଳଖ ପ୍ରଭାବ ଆମ ଶରୀର ଉପରେ ପଡୁଛି। ମଣିଷ କମ ବୟସରେ ଦୁର୍ବଳ ହେଇ ପଡୁଛି। ସେଇଥିପାଇଁ ବୁଢ଼ା ହେଇଯାଉଛି, ଦାନ୍ତ ପଡ଼ିଯାଉଛି, ଚୁଟି ଉପୁଡ଼ି ଯାଉଛି, କେଶ ଧଳା ମଧ୍ୟ ହେଇଯାଉଛି ଖୁବ ଅଳ୍ପ ବୟସରେ। ଏଗୁଡ଼ାକ ହଉଛି କାହିଁକି? ଆପଣମାନେ ଦେଖିବେ, ଗୋଟେ ଲୋକ ପାନ ଖାଉନି, ବିଡ଼ି ଖାଉନି, ସିଗାରେଟ ଟାଣୁନି କି ମାଦକ ଦ୍ରବ୍ୟ କୌଣସି ସେବନ କରୁନି, ମଦ ବି ପିଉନାହିଁ, କିନ୍ତୁ ତାକୁ କ୍ୟାନ୍ସର ରୋଗ ହେଇଗଲା। କାହିଁକି ହେଇଗଲା? ଆମେ କହୁଛନ୍ତି ସେ ଲୋକଟା ତ ଭଲ ଲୋକ। ଆମେ କିଛି ଲୋକ ସାତ୍ୱିକ ଖାଦ୍ୟ ଗ୍ରହଣ କରୁଛନ୍ତି, ପିଆଜ ରସୁଣ ଖାଉନାହାନ୍ତି, ଆମିଷ ଖାଉନାହାନ୍ତି, ଧର୍ମ ପଥରେ ଅଛନ୍ତି, ସେମାନଙ୍କର ବି କ୍ୟାନ୍ସର ହଉଛି, ବ୍ଲଡ ପ୍ରେସର ହଉଛି, ଡାଇବେଟିସ୍ ହଉଛି। ଲୋକମାନେ କହୁଛନ୍ତି, ତମେ ତ ଧର୍ମ କରୁଛ, ତମର ଏତେ ରୋଗ କାହିଁକି? ରୋଗର ମୂଳ କାରଣ ହଉଛି ଖାଦ୍ୟ, ବାୟୁ, ପାଣି। ଲୋକ ଥଟ୍ଟା କରୁଛନ୍ତି, ସେଟା ବୁଝି ନାହାନ୍ତି। ଏଭଳି ପରିସ୍ଥିତିରେ ଏବେ ଆମେ ଆମମାନଙ୍କର କର୍ତ୍ତବ୍ୟ କଣ? କଣ କରିବା? କେଉଁ ଉପାୟ କଲେ ନିଶ୍ଚିନ୍ତ ଧ୍ୱଂସ ମୁଖରୁ ଏ ମାନବ ସଭ୍ୟତାକୁ ଆମେ ରକ୍ଷା କରିପାରିବା? ମିଳିତ ଜାତିସଂଘର ସର୍ବେକ୍ଷଣ ଅନୁସାରେ ଜନସଂଖ୍ୟାର ବୃଦ୍ଧି ଅନୁସାରେ ଖାଦ୍ୟଶସ୍ୟ ଅଧିକ ଦରକାର ପଡୁଛି। ପ୍ରତିବର୍ଷ 6 କୋଟି ହେକ୍ଟର ଅଧିକ ଚାଷ ଜମିର ଆବଶ୍ୟକତା ରହିଛି। ମୃତ୍ତିକା ଅବକ୍ଷୟ ଯୋଗୁଁ ପ୍ରତିବର୍ଷ 12 କୋଟି ହେକ୍ଟର ଜମି ମାନେ ଅବକ୍ଷୟ ହେଉଛି, ଯାହାଫଳରେ ଅଧିକ ଜଙ୍ଗଲ ଏବଂ ଜୀବଜନ୍ତୁ ବସତି, ତାଙ୍କର ସ୍ଥାନ ଯୋଉ ବସତି ସ୍ଥାପନ, ସେ ଯୋଉ ଜଙ୍ଗଲ, ତାଙ୍କୁ ଧ୍ୱଂସ କରାଯାଉଛି ଚାଷ କରିବା ପାଇଁ। ତେବେ ସେମାନେ କୋଉଠି ବଞ୍ଚିବେ? କାରଖାନା, କଳକାରଖାନା ତିଆରି ହେଉଛି। ସରକାରଙ୍କୁ ଗୋଟିଏ ଅନୁରୋଧ, କଳକାରଖାନା ଆମ ଦେଶରେ ପ୍ରତିଷ୍ଠା ନ କରି ଯଦି ସବୁ ଜାଗାକୁ ଜଳସେଚନ କରି ଦିଆଯାଆନ୍ତା, ତେବେ ଆମେ ସୁସ୍ଥ ହେଇ ଜୀବନ ଯାପନ କରନ୍ତେ। ବର୍ଷା ନ ହେବାରୁ ଗୋଟିଏ ଗୋଟିଏ ଜାଗାରେ ମରୁଡ଼ି ପଡୁଛି। ସରକାରଙ୍କୁ ଦବାକୁ ପଡୁଛି କଣ? ଋଣ ଛାଡ଼। ଦରକାର ନାହିଁ। ଚେଷ୍ଟା କରି ଥରେ ସବୁ ଅଞ୍ଚଳକୁ ଜଳସେଚନ କରିଦିଅନ୍ତୁ ନା। ପୃଥିବୀ ତ ତିନି ଭାଗ ଜଳ। ଜଳର କୋଉଠି ଅଭାବ ରହିଛି କି? କେବଳ ଦରକାର ଚେଷ୍ଟା। ତେଣୁ ସଜନ ବୃନ୍ଦ, ଆମେ ଆଜି କଣ ଯେଉଁ ଯନ୍ତ୍ରପାତି, ଜ୍ଞାନକୌଶଳ ନେଇ ଆମେ ଗର୍ବ କରୁଛନ୍ତି, ସର୍ବଶ୍ରେଷ୍ଠ ଜ୍ଞାନର ଅଧିକାରୀ ବୋଲି ଆସ୍ଫାଳନ ଦେଖାଉଛନ୍ତି, ସେହି ସବୁ ଆଜି ଆମମାନଙ୍କୁ ବୁଭୁକ୍ଷୁ କରିଦେଇଛି। ଶସ୍ୟ ଉତ୍ପାଦନର ପରିମାଣ ବଢିଛି, ହେଲେ ଯେତେ ଖାଇଲେ ବି ପୌଷ୍ଟିକତା ମିଳୁ ନାହିଁ। ତେବେ କଣ କରିବା? ପୁଣି ଅଲଗା ପ୍ରୋଟିନ ଖାଇବା? କେତେ କିଣି ପ୍ରୋଟିନ ଖାଇବା? ତେଣୁ ସଜନ ବୃନ୍ଦ, ଆମ ମାଟି ମାର ସୁରକ୍ଷା ପାଇଁ ଆମେ ଚେଷ୍ଟା କରିବା। ଆମ ଭାରତୀୟ ସଂସ୍କୃତିରେ ଅତୀତ ଚାଷ ପ୍ରଣାଳୀକୁ ଅବଲମ୍ବନ କରିବା। ଅତୀତକୁ ଅବଲମ୍ବନ କରିବା ମାନେ ମୁଁ କହୁଛି କଣ କାଠ ଲଙ୍ଗଳରେ ଚାଷ କରିବା? ଏଟା ବହୁତ ସମୟ ଲାଗିବ। ଜମିକୁ ହଳ କରିବା ପାଇଁ, ଧାନ ରୋପଣ ପାଇଁ, ଧାନ କାଟିବା ପାଇଁ, ଧାନକୁ ବେଙ୍ଗଳା କରିବା ପାଇଁ, ଅମଳ କରିବା ପାଇଁ ଆମେ ବିଜ୍ଞାନ ଯୋଉ ଯନ୍ତ୍ରପାତି ଦେଇଛି, ତାକୁ ବ୍ୟବହାର କରିବା। ସେଥିପାଇଁ ବିଜ୍ଞାନକୁ ମଧ୍ୟ ଧନ୍ୟବାଦ ଦେବା। ହେଲେ ସାର, ପୋକମରା ଔଷଧ ଯାହା ବିଷ ଭଳି, ତାକୁ ବ୍ୟବହାର କରିବା ନାହିଁ। ଏମିତି ଶସ୍ୟ ଉତ୍ପାଦନ କରିବା ଯେଉଁଥିରେ ରାକ୍ଷସ ଭଳି ଗୁଡ଼ାଏ ଖାଇବାକୁ ପଡ଼ିବ ନାହିଁ। ଅଳ୍ପ ଖାଇଲେ ବି ପେଟ ପୁରିବ, ଶକ୍ତି ମିଳିବ, ପୁଷ୍ଟି ସାଧନ ହବ। ତେବେ ଆମର ଯୋଉ ଋଷି ବାଗଭଟ୍ଟ କହିନଥିଲେ କି, ହିତଭୁକ୍, ମିତଭୁକ୍, ଋତଭୁକ୍? ୟାର ମାନେ କଣ? ସବୁ କଥା କହିବା ପାଇଁ ତ ଏ ପ୍ରସଙ୍ଗରେ ସମୟ ନାହିଁ। ମିତଭୁକ୍, ମିତ ମାନେ ମିତାହାରୀ, ଅଳ୍ପ ଖାଇବ। ଅଳ୍ପ ଖାଇବ ମାନେ ଦରକାର ଠାରୁ କମ ଖାଇବ ନା, ଯେତିକି ଦରକାର ସେତିକି ଖାଇବ। ତେବେ ଆମେ ଏବେ ଗୁଡ଼ାଏ ଖାଇଲେ ଆମର ପେଟ ଫୁଲ ହେଇଯାଉଛି, କିନ୍ତୁ ପୁଷ୍ଟି ସାଧନ ହଉନାହିଁ। କାହିଁକି ହଉନାହିଁ ନା, ଆମକୁ ସେଥିରୁ ସାର, ପୋକମରା ଔଷଧ ପଡ଼ିଥିବାରୁ ସେତିକି ମିଳୁନି। ତେଣୁ ସଜନ ବୃନ୍ଦ, ସାର ଅଧିକ ପ୍ରୟୋଗ ହେବାରୁ ଖର୍ଚ୍ଚ ବଢୁଛି, ଆମର କିଛି ଲାଭ ହଉ ନାହିଁ। ତେବେ ମାଟିକୁ ଉର୍ବର କରିବା ପାଇଁ ଆମେ କରିବା କଣ? ମାଟିର ଉର୍ବରତା ପାଇଁ ଦରକାର ଦେଶୀ ଗାଈର ଗୋବର। କଣ କଲେ ଆମର ସାର, ରାସାୟନିକ ସାର ପ୍ରୟୋଗ କରିବା ଦରକାର ନାହିଁ। ଆମେ କଣ କରିବା ଜାଣିଛନ୍ତି? ଦେଶୀ ଗାଈର ଗୋବର, ଗୋମୂତ୍ର, ଗୁଡ଼, ବେସନ, ୟାକୁ ପାଣିରେ ଗୋଳେଇ ଦବ। ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ତାର ରହିଛି, ତାକୁ ମିଳେଇ ଦେଇକି ଚାରିଟା ଯାକ ଜିନିଷକୁ ପାଣିରେ ଗୋଳେଇ ଜମିରେ ପକେଇଦବ। ଜିଆ ସଂଖ୍ୟା ବଢିବ, ଜିଆ ସୃଷ୍ଟି ହେବେ। ଯୋଗୀମୁନି ଋଷିମାନେ ଯେଉଁ ବୈଦିକ ଚାଷ ପ୍ରଣାଳୀକୁ ଆପଣେଇ ନେଇଥିଲେ, ତାକୁ ଆମେ ଜାଣିବା ଦରକାର। ଗୁରୁକୁଳାଶ୍ରମରେ ଯେଉଁ ଶିଷ୍ୟମାନେ ବିଦ୍ୟାର୍ଜନ କରନ୍ତି, ସେମାନଙ୍କ ଦ୍ୱାରା ଗୁରୁମାନେ ମଧ୍ୟ ଚାଷ କରାନ୍ତି, ଶିଖାନ୍ତି ଯେ ଚାଷ କରିବା ମଣିଷର ନିହାତି ଦରକାର। ଯେତେ ବଡ଼ ଲୋକ ହେଇଥାଉ, ଡକ୍ଟର ହେଇଥାଉ ନା, ତମ କ୍ୱାର୍ଟରରେ ଲଙ୍କା ଗଛଟେ ଥାଉ, ବାଇଗଣ ଗଛଟେ ଥାଉ, ନିଜର ଆବଶ୍ୟକତାକୁ ପୂର୍ଣ୍ଣ କର। ଗୋଟେ ଆବିଲିଟି ରହୁ, ଗୋଟେ ଅଭ୍ୟାସ ରହୁ। ମାଟିର ପୂଜା କରି ସେମାନେ କେବଳ ଆଶ୍ରମ ଚଳିବାକୁ ଯେତିକି ଦରକାର, ଗୁରୁକୁଳ ଆଶ୍ରମରେ ସେମାନେ ସେତିକି ଚାଷ କରୁଥିଲେ। ସେମାନେ ଆଶ୍ରମରେ ଗାଈ ବି ରଖୁଥିଲେ। ଆମେ ପାଶ୍ଚାତ୍ୟ ଦେଶର ବିହନକୁ ଆଣିଲେ, ସାର, ପୋକମରା ଔଷଧ ଆଣିଲେ, ସେଥିରେ ମାନେ ଉତ୍ପାଦନର ପରିମାଣ ବଢିଲେ ବି ପୌଷ୍ଟିକତା କମିଲା। ଆମେ ବିଷ ଖାଇ ଦେହକୁ ଖରାପ କଲେ।
ଆମେ ଗଛ, ପତ୍ର, ଫୁଲ, ପରିବା ଚୋପାରେ ମଧ୍ୟ ସାର ତିଆରି କରିପାରିବା। ତେଣୁ କ'ଣ କରିବା? ଏକରେ ଗାଈ ପାଳିବା, ଦୁଇରେ ଜିଆ ସୃଷ୍ଟି କରିବା, ତିନିରେ ଫୁଲ ଫଳ ଚୋପାରେ ମାନେ ସାର ତିଆରି କରିବା। ମହାରାଷ୍ଟ୍ରର ସୁଭାଷ ପାଲେକର ବୋଲି ଜଣେ ଚାଷୀ ବିଗତ 40 ବର୍ଷ ହେଲା ଏଇ ଉପାୟକୁ ସେ ଅବଲମ୍ବନ କରୁଛନ୍ତି। ତାଙ୍କୁ କୋଟି କୋଟି ନମସ୍କାର। ପ୍ରାକୃତିକ କୀଟନାଶକ ଆମେ ତିଆରି କରିପାରିବା। କନିଅର ଗଛର ପତ୍ର, ଦୁଦୁରା ଗଛର ପତ୍ର, ଲିମ୍ବ ପତ୍ର, ଆମ୍ବ ପତ୍ର, ପିଜୁଳି ଗଛର ପତ୍ର ଆଉ ଗୋମୂତ୍ର, ଗୋବର ପାଣି ଏକାଠି ମିଶେଇକରି ସଡ଼ି କିଛି ଦିନ ପର୍ଯ୍ୟନ୍ତ ରଖିବ। ତାପରେ ସେଟାକୁ ସିଞ୍ଚନ କରିବ। ଗୋଟେ ଗାଈ ଦିନକୁ 10ରୁ 12 କେଜି ଗୋବର ଦେଇପାରିବ। 2ରୁ 3 ଲିଟର ମୂତ୍ର ସିଏ ତ୍ୟାଗ କରେ। ଗୋଟେ ଗାଈ ରଖିଲେ ଆପଣମାନେ 30 ଏକର ଜମି ଚାଷ କରିପାରିବେ। ପ୍ରାକୃତିକ ସାର ଏକ ମାସରେ ଆପଣମାନେ ଥରେ ପ୍ରୟୋଗ କରିବା ଦରକାର, ବେଶୀ ଦରକାର ନାହିଁ। ତେବେ 2 କେଜି ବେସନ, 2 କେଜି ଗୁଡ଼, 200 ଲିଟର ପାଣି, ଏଥିରୁ ଆପଣମାନଙ୍କର ସମୁଦାୟ 220 ଲିଟର ଏକରରେ ପ୍ରୟୋଗ କରିବା ପାଇଁ ସାରଟା ଉତ୍ପାଦନ ଆପଣ କରିପାରିବେ। ତେବେ ସଜନ ବୃନ୍ଦ, ଆମେ ବୈଦିକ ରୀତିରେ ଆମର ପ୍ରାକୃତିକ ଉପାୟ ଯାହା ଥିଲା ସେଇ ଅନୁସାରେ ଆମେ ଯଦି ଚାଷ କରିବା, ତେବେ ଆମର କୌଣସି ଅସୁବିଧା ରହିବ ନାହିଁ। ତେବେ ସରକାରଙ୍କୁ ନିବେଦନ, ସେ ଜଳସେଚନ କରନ୍ତୁ ପ୍ରତ୍ୟେକଟି ଜାଗାକୁ। ଆଉ ଏ ସାର, ପୋକମରା ଔଷଧ ଯେଉଁ ଉପାୟଟା ବତେଇଲି, ଏଟା ଆମେମାନେ ବ୍ୟକ୍ତିଗତ ଭାବରେ ଚେଷ୍ଟା କଲେ ହେବ ନାହିଁ। ତେବେ ସରକାରଙ୍କ ତରଫରୁ ଏଥିପାଇଁ ଯଦି ଚେଷ୍ଟା ହେବ, ଆମ ଭାରତ କାହା ଉପରେ ନିର୍ଭରଶୀଳ ହେବନି, ଭାରତ ଉପରେ ଅନ୍ୟମାନେ ସମସ୍ତେ ନିର୍ଭରଶୀଳ ହେବେ। ଏଇ ଭାରତକୁ ଆସିଛନ୍ତି ଚୀନ ପରିବ୍ରାଜକ ହୁଏନ୍ସା, ଗ୍ରୀସରୁ ଆସିଛନ୍ତି ମେଗାସ୍ଥେନିସ୍, ଆସିଛନ୍ତି ଫାହିଆନ। ଏମାନେ ସବୁ ଆସିଥିଲେ କାହିଁକି? ବିଦେଶୀ ପାଶ୍ଚାତ୍ୟ ଦାର୍ଶନିକମାନେ ଭାରତ କାହିଁକି ସୁନାର ଭାରତ ବୋଲି ତାକୁ ଜାଣିବା ପାଇଁ, ବୁଝିବା ପାଇଁ, ହୃଦୟଙ୍ଗମ କରିବା ପାଇଁ। ସେମାନେ ତା ଜାଣିଲା ପରେ ଘୋଷଣା କଲେ, ଭାରତ ହେଉଛି ବିଶ୍ୱର ଗୁରୁ। ଏଠି ସ୍ୱାସ୍ଥ୍ୟ ଭଲ, ମାନସିକତା ଭଲ, ଅନ୍ୟର ଉପକାର କରିବାର ମନୋବୃତ୍ତି ମଣିଷ ଭିତରେ ଥାଏ। ଏମାନେ ଧାର୍ମିକ, ଏମାନେ ଈଶ୍ୱର ବିଶ୍ୱାସୀ, ଅନ୍ୟର କ୍ଷତି ସାଧନ କରିବାକୁ ଚେଷ୍ଟା କରନ୍ତି ନାହିଁ। ତେବେ ଆସନ୍ତୁ ନା, ଆମ ଦେଶକୁ ସମୃଦ୍ଧ କରିବା ପାଇଁ, ପୂର୍ବ ଗୌରବକୁ ଫେରେଇ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବ୍ୟକ୍ତି, ଦମ୍ପତି, ପରିବାର, ସମାଜ, ରାଷ୍ଟ୍ର ପର୍ଯ୍ୟନ୍ତ ଆମେ ସମସ୍ତେ ଚେଷ୍ଟା କରିବା। ତେବେ ଯାଇ ସୁନାର ଭାରତ ଆଜି ଯେଉଁ ହେଇଯାଇଛି ବିଷମୟ, ପୁଣି ହେଇଯିବ ଅମୃତମୟ। ମୋ କଥା ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ସମସ୍ତେ ୟାର ଉପଯୋଗିତାକୁ ଯେମିତି ପାଇପାରିବେ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଏ ସମୟ ପାଇଁ ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।